ଚଳନର ବିଶେଷ ଫଳର ଦ୍ୱିତୀୟ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା କର୍କଟ, ସିଂହ ଏବଂ କନ୍ୟା ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ କିପରି ରହିଛି ଏହି ବୃହସ୍ପତି ଚଳନର ଫଳାଫଳ। ଏହି ଭିଡ଼ିଓକୁ ମୁଁ ବିଶେଷ ଫଳ ବୋଲି ଏଥିପାଇଁ ଜଣାଉଛି କି, ଯେପରି ଆପଣଙ୍କୁ ଜଣାଇଛି କି ମୋର ଭିଡ଼ିଓରେ କୌଣସି ପ୍ରକାର ଗଳ୍ପ ଏବଂ ଅତିରଞ୍ଜିତ କଥା ନ କହି ଆପଣଙ୍କୁ ସମ୍ପୂର୍ଣ୍ଣ ବୈଦିକ ଜ୍ୟୋତିଷର ତଥ୍ୟଭିତ୍ତିକ ଆପଣଙ୍କୁ ସମସ୍ୟା, ଆପଣଙ୍କୁ ସମାଧାନ ମୁଁ ସବୁ ଭିଡ଼ିଓ ପରି ଏ ଭିଡ଼ିଓରେ ମଧ୍ୟ ଜଣାଇବି। ତେବେ ତା ପୂର୍ବରୁ ଜଣାଇ ଦେଉଛି କି ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆପଣଙ୍କର ଉପଯୋଗରେ ଆସୁଥିବା ଜ୍ୟୋତିଷ ଓ ବାସ୍ତୁଭିତ୍ତିକ ଭିଡ଼ିଓ ଗୁଡ଼ିକ ଅନାୟାସରେ ପାଇପାରିବେ। ତେବେ ଏବେ ଆସନ୍ତୁ ଆମେ ଆରମ୍ଭ କରିବା କର୍କଟ ରାଶି ଠାରୁ କିପରି ରହୁଛି ବୃହସ୍ପତି ଚଳନର ବିଶେଷ ଫଳ। କର୍କଟ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ଯେଉଁ ବୃହସ୍ପତିଙ୍କର ଚଳନ ହୋଇଛି ଏପ୍ରିଲ 21 ତାରିଖରେ, ମେଷ ରାଶିର ଅବସ୍ଥାନ କାଳରେ ବୃହସ୍ପତି କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର ଦଶମ ସ୍ଥାନରେ ରହୁଛନ୍ତି। ଫଳରେ ଆପଣଙ୍କର ଏହି ସମୟରେ ଅଶୁଭ ଫଳ ଲାଭ ହେବ। ଏହି ସମୟରେ ଆପଣଙ୍କର କର୍ମକ୍ଷେତ୍ରରେ କିଛିଟା ବାଧା ଜାତ ହେବ, ବନ୍ଧୁ ବିରୋଧ ଦେଖା ଦେଇପାରେ, ବିଭିନ୍ନ କାର୍ଯ୍ୟରେ ମଧ୍ୟ ବାଧା ଜାତ ହେବାର ସମ୍ଭାବନା ରହିଛି। ଏହି ସମୟରେ ଆପଣଙ୍କର ବୃଥା ଚିନ୍ତା, ବୃଥା ପରିଶ୍ରମ ବୃଦ୍ଧି ପାଇବ। ବନ୍ଧୁ ବିରୋଧ ତ ଦେଖାଦେବ, ଯାହାକି ଆପଣଙ୍କ ମାନସିକ ଦୁଶ୍ଚିନ୍ତା ବୃଦ୍ଧି କରାଇବାର ସମ୍ଭାବନା ରହିଛି। ଆର୍ଥିକ ଦିଗରେ ମଧ୍ୟ ଆପଣଙ୍କୁ କେତେକ ସ୍ଥାନରେ କ୍ଷତି ହେବାର ସମ୍ଭାବନା ରହିଛି। ଶାରୀରିକ ଅସୁସ୍ଥତା ଆପଣଙ୍କର ଦେଖାଦେବ ନାହିଁ, ତେବେ ମାନସିକ ଚିନ୍ତା ବୃଦ୍ଧି ଘଟିବ ଅବଶ୍ୟ। ଏହି କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର ଯେଉଁ ସବୁ ଅଶୁଭ ଫଳ ସମ୍ବନ୍ଧରେ ଜଣାଇଲି, ଆଉ ଥରେ ଆପଣଙ୍କୁ ଜଣାଇ ଦେଉଛି କି ଏହି ଅଶୁଭ ଫଳରେ ମଧ୍ୟ ହ୍ରାସ ହୋଇପାରେ। କିପରି? ଯଦି ଆପଣଙ୍କର କର୍କଟ ରାଶି ହୋଇ ଆପଣଙ୍କର ଲଗ୍ନ ମେଷ, କର୍କଟ, ସିଂହ, ବିଛା ଏବଂ ଧନୁ ହୋଇଥାଏ ଏବଂ ଆପଣଙ୍କର ବୃହସ୍ପତି ମହାଦଶା ଅଥବା ବୃହସ୍ପତି ଅନ୍ତର୍ଦଶା ଭୋଗ ହେଉଥାଏ, ତେବେ ଏହି ଗୋଚରର ଅଶୁଭ ଫଳ ନିଶ୍ଚିନ୍ତ ଭାବରେ ହ୍ରାସ ଘଟିବ। ଏବଂ ଯଦି ଆପଣଙ୍କର କର୍କଟ ରାଶି ହୋଇ ବୃଷ, ମିଥୁନ, କନ୍ୟା, ତୁଳା ଏବଂ ମକର ଓ କୁମ୍ଭ ଲଗ୍ନ ହୋଇଥାଏ, ତେବେ ଏବଂ ବୃହସ୍ପତି ମହାଦଶା ମଧ୍ୟ ଭୋଗ ହୋଇଥାଏ, ତେବେ ଏହି ବୃହସ୍ପତିଙ୍କର ଗୋଚରର ଅଶୁଭ ଫଳ ଆହୁରି ମଧ୍ୟ ବୃଦ୍ଧି ପାଇବ। ଏବେ ଆସନ୍ତୁ ଜାଣିବା ଆମେ ବୃହସ୍ପତିଙ୍କର ଏଇ ଯେଉଁ ଗୋଚର ଚଳନ ହେଉଛି, ତାହା ଫଳରେ ଯେଉଁ କର୍କଟ ରାଶିର ତିନୋଟି ନକ୍ଷତ୍ର ଅଛି, ନକ୍ଷତ୍ର ଅନୁଯାୟୀ ଆପଣଙ୍କର କି କି ଫଳ ଲାଭ ହେଉଛି। ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, ଯାହାକି 7 4 ଏହି ରାଶି, ଏହି ନକ୍ଷତ୍ରର ବ୍ୟକ୍ତିମାନଙ୍କ ପାଇଁ ଏସବୁ ଅଶୁଭ ଫଳ ଲାଭ ହେଲେ ମଧ୍ୟ ସରକାରୀ ସ୍ତରରୁ ଆପଣଙ୍କୁ ଆର୍ଥିକ ସାହାଯ୍ୟ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ସରକାରୀ ସ୍ତରରେ ଆପଣଙ୍କୁ ସାହାଯ୍ୟ ସହଯୋଗ ଲାଭ ହେବ। 8 4 ପୁଷ୍ୟା ନକ୍ଷତ୍ର କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର ଏହି ସମୟରେ ସ୍ଥାନାନ୍ତରିତ ହେବାର ସମ୍ଭାବନା ରହିଛି। 9 4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର ଏହି ସମୟରେ ଦୁଃଖ ବୃଦ୍ଧି ପାଇବ। ଏହାପରେ ଜାଣିବା ଆମେ କିପରି ରହିବ ସିଂହ ରାଶିଜାତ ବ୍ୟକ୍ତିମାନଙ୍କର ଏହି ବୃହସ୍ପତିଙ୍କର ଗୋଚର ଚଳନ ଫଳରେ ଫଳାଫଳ। ସିଂହ ରାଶିଜାତ ବ୍ୟକ୍ତିମାନଙ୍କର ଭାଗ୍ୟସ୍ଥାନକୁ ବୃହସ୍ପତିଙ୍କର ଚଳନ ଫଳରେ ଭାଗ୍ୟରେ ଉନ୍ନତି ହେବ। ଏହି ସମୟରେ ଆପଣଙ୍କର ସରକାରୀ ସ୍ତରରେ ଆପଣଙ୍କୁ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ଅନେକ ସ୍ଥାନରେ ମାନ ସମ୍ମାନ ଲାଭ ହେବ। ଆପଣଙ୍କର ଯଶ ଖ୍ୟାତି ବୃଦ୍ଧି ପାଇବ। ଆର୍ଥିକ ଦିଗରେ ଉନ୍ନତି କରିବେ। ଶାରୀରିକ ସୁସ୍ଥତା ଲାଭ କରିବେ। ଦାନ ଧର୍ମ କାର୍ଯ୍ୟରେ ମଧ୍ୟ ଆପଣଙ୍କର ଅଭିବୃଦ୍ଧି ହେବ। ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ଆପଣ ଅଧିକରୁ ଅଧିକ ଯୋଗଦାନ କରିବାର ସମ୍ଭାବନା ରହିଛି। ଏହି ଯେଉଁ ସବୁ ଶୁଭ ଫଳ ରହିଛି ତାହା ହ୍ରାସ ହୋଇପାରେ ଯଦି ଆପଣଙ୍କର ସିଂହ ରାଶି ହୋଇ ମଧ୍ୟ ଆପଣଙ୍କର ବୃଷ, ମିଥୁନ, କନ୍ୟା, ତୁଳା, ମକର ଓ କୁମ୍ଭ ଲଗ୍ନ ହୋଇଥାଏ ଏବଂ ବୃହସ୍ପତି ଦଶା ଅଥବା ଅନ୍ତର୍ଦଶା ଭୋଗ ହେଉଥାଏ, ତେବେ ଏହି ଶୁଭ ଫଳରେ ହ୍ରାସ ଘଟିବ ଏବଂ ଏହି ଶୁଭ ଫଳ ବହୁଗୁଣିତ ହେବ ଯଦି ଆପଣଙ୍କର ରାଶି ସିଂହ ହୋଇ ଲଗ୍ନ ମେଷ, କର୍କଟ, ସିଂହ, ବିଛା ଏବଂ ଧନୁ ହୋଇଥାଏ, ତାହେଲେ ମଧ୍ୟ ଆପଣଙ୍କର ଶୁଭ ଫଳରେ ବହୁଗୁଣିତ ହେବ। ଏବେ ଆମେ ଆସନ୍ତୁ ଜାଣିବା କିପରି ରହିଛି ତିନୋଟି ଯାକ ନକ୍ଷତ୍ର, ସିଂହ ରାଶିର ତିନୋଟି ଯାକ ନକ୍ଷତ୍ରଙ୍କର ଫଳାଫଳ। ମଘା ନକ୍ଷତ୍ର ସିଂହ ରାଶିଜାତ ବ୍ୟକ୍ତିମାନଙ୍କର ଏହି ସମୟରେ ଆୟରେ ଅଭିବୃଦ୍ଧି ଘଟିବାର ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶିଜାତ ବ୍ୟକ୍ତିମାନଙ୍କର ଏହି ସମୟରେ କିଛିଟା କଳହ ଜାତ ହେବାର ସମ୍ଭାବନା ରହିଛି, ବନ୍ଧୁ ବିରୋଧ ଦେଖା ଦେଇପାରେ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶିଜାତ ବ୍ୟକ୍ତିମାନଙ୍କର ଏହି ସମୟରେ କାର୍ଯ୍ୟକ୍ଷେତ୍ରରେ ବାଧାଜାତ ହେବାର ସମ୍ଭାବନା ରହିଛି। ଏହାପରେ ଆମେ ଜାଣିବା କନ୍ୟା ରାଶି। କନ୍ୟା ରାଶିଜାତ ବ୍ୟକ୍ତିମାନଙ୍କର କିପରି ରହିଛି ଫଳାଫଳ ଏହି ବୃହସ୍ପତି ଚଳନ ଫଳରେ, ସେ ସମ୍ବନ୍ଧରେ ଆଲୋଚନା କରିବା।
କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଏହି ସମୟରେ ବ୍ୟର୍ଥ ଚେଷ୍ଟା କରିବେ ଆପଣ ଅନେକ କାର୍ଯ୍ୟରେ, କାରଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସେତେଟା ଶୁଭ ଫଳ ଲାଭ ହେବାର ସମ୍ଭାବନା ନାହିଁ। ଏହି ସମୟରେ ଆପଣଙ୍କ ରୋଗ କ୍ଲେଶାଦି ଭୋଗ, ଦୁଃଖ ଭୋଗ କରିବାକୁ ହେବ, କଷ୍ଟ ଭୋଗ କରିବାକୁ ହେବ। ବନ୍ଧନ ଭୟ ମଧ୍ୟ ଆପଣଙ୍କର ଏହି ସମୟରେ ରହିଛି। ଏହି ସମୟରେ ଆପଣଙ୍କୁ ସବୁ ଦିଗରୁ ଦୁଃଖ ଲାଭ ହେବାର ସମ୍ଭାବନା ରହିଛି। ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ବାଧାଜାତ ହେବା ସହିତ ଅପମାନିତ ହେବାର ସମ୍ଭାବନା ମଧ୍ୟ ଏହି ବୃହସ୍ପତି ଚଳନ ଆପଣଙ୍କ ପାଇଁ ଆଣିଦେଉଛି। ଏହି ସମୟ ମଧ୍ୟରେ ଆପଣଙ୍କର ପାରିବାରିକ ସମସ୍ୟା କିଛିଟା ବୃଦ୍ଧି ପାଇପାରେ ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ବୃଦ୍ଧି ପାଇବ। ଅଯଥା ବ୍ୟୟ ବୃଦ୍ଧି ହେବ, ଅଧିକରୁ ଅଧିକ ବ୍ୟୟ କରିବେ। ଏହି ସମୟରେ ଆପଣଙ୍କର ବ୍ୟୟ କ୍ଷେତ୍ରଟି ବହୁଗୁଣିତ ହେବ। ଆୟ ତୁଳନାରେ ବ୍ୟୟ ଅଧିକ ହେତୁ ମଧ୍ୟ କିଛିଟା ସମସ୍ୟା ଦେଖା ଦେଇପାରେ। ଏହିସବୁ ସମସ୍ୟାରେ ହ୍ରାସ ଘଟିବ ଯଦି ଆପଣଙ୍କର କନ୍ୟା ରାଶି ହୋଇ ଆପଣଙ୍କର ଲଗ୍ନ ମେଷ, କର୍କଟ, ସିଂହ ଏବଂ ବିଛା ଅଥବା ଧନୁ ହୋଇଥାଏ ଏବଂ ବୃହସ୍ପତି ଦଶା ଅଥବା ଅନ୍ତର୍ଦଶା ଭୋଗ ହେଉଥାଏ, ତେବେ ଆପଣଙ୍କର ଏହି ଅଶୁଭ ଫଳରେ ନିଶ୍ଚିତ ଭାବରେ ହ୍ରାସ ଘଟିବ। ଏବଂ ଆପଣଙ୍କର ଯଦି କନ୍ୟା ରାଶି ହୋଇ ଆପଣଙ୍କର ଲଗ୍ନ ବୃଷ, ମିଥୁନ, କନ୍ୟା, ତୁଳା, ମକର, କୁମ୍ଭ ହୋଇଥାଏ, ତାହେଲେ ଆପଣଙ୍କର ଏହି ଅଶୁଭ ଫଳ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଏବେ ଜାଣିବା କନ୍ୟା ରାଶିର ଯେଉଁ ତିନୋଟି ନକ୍ଷତ୍ର ରହିଛି, ସେହି ତିନୋଟି ନକ୍ଷତ୍ରର କିପରି ରହିଛି ଫଳ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଏହି ସମୟରେ ଦ୍ରବ୍ୟ ଲାଭ ହେବାର ସମ୍ଭାବନା ରହିଛି। ହସ୍ତା ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଏହି ସମୟରେ ଅଯଥା କଳହ ବୃଦ୍ଧି ପାଇବାର ସମ୍ଭାବନା ରହିଛି ଏବଂ ଏହି ସମୟରେ ଚିତ୍ରା ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଦ୍ରବ୍ୟ ହାନି ହେବାର ସମ୍ଭାବନା ରହିଛି। ଏହି ଯେଉଁ ସବୁ ଅଶୁଭ ଫଳ ସମ୍ବନ୍ଧରେ ଜଣାଇଲି, ତାହାର ହ୍ରାସ କରିବା ନିମନ୍ତେ ଆପଣ ପ୍ରତ୍ୟେକ ଗୁରୁବାର ଦିନ ବ୍ରାହ୍ମଣ ଭୋଜନ କରନ୍ତୁ। ଆପଣ ପ୍ରତ୍ୟେକ ଗୁରୁବାର ଦିନ ନିଜେ ମଧ୍ୟ ହଳଦିଆ ରଙ୍ଗର ଅନ୍ନ, ହଳଦୀ ବର୍ଣ୍ଣ ରଙ୍ଗର ଅନ୍ନ ନିଜେ ଗ୍ରହଣ କରନ୍ତୁ ଏବଂ ଦେବାଳୟରେ ଆପଣ ପୂଜାର୍ଚ୍ଚନା କରନ୍ତୁ। ତତ୍ ସହିତ ଆପଣ ଅଧିକରୁ ଅଧିକ ସମୟ ହଳଦିଆ ବସ୍ତ୍ର ପରିଧାନ କରିବାକୁ ଚେଷ୍ଟା କରନ୍ତୁ, ତାହା ମଧ୍ୟ ଆପଣଙ୍କୁ ସୁଫଳ ଆଣିଦେବ। ଏବଂ ଏହି ସମୟ ମଧ୍ୟରେ ଯଦି ଆପଣ ପାରୁଛନ୍ତି, କୌଣସି ବ୍ରାହ୍ମଣଙ୍କୁ ହଳଦୀ ରଙ୍ଗର ବସ୍ତ୍ର ମଧ୍ୟ ପ୍ରଦାନ କରନ୍ତୁ, ତାହା ଆପଣଙ୍କ ପାଇଁ ଶୁଭ ଫଳ ନିଶ୍ଚିତ ଭାବରେ ଆଣିଦେବ। ଆଶା କରୁଛି ଏହି ଯେଉଁ ସବୁ ତଥ୍ୟ ଗୁଡ଼ିକ ପ୍ରଦାନ କଲି, ତାହା ନିଶ୍ଚିତ ଭାବରେ ଆପଣଙ୍କର ଉପଯୋଗରେ ଆସିବ। ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ କରି ନେବା ସହିତ ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବା ସହିତ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଆଦୌ ଅବହେଳା କରିବେ ନାହିଁ। ନମସ୍କାର, ଶୁଭମ ଭବତୁ।